ଗୋଟେ ବଡ଼ ରଡ଼ ଖବର ହେ ବନ୍ଧୁ। ଖବର ଏମିତିଆ, ମଡ ମଡ କରି ଭାଙ୍ଗିକି ଫଟ ଫଟ କରିକି ଉଡ଼ିଗଲା। ମାନେ ବ୍ରେକିଂ ନ୍ୟୁଜ୍ ଚାରିଆଡ଼େ ସଂକ୍ରାମକ ଭଳିଆ ବ୍ୟାପିଛି। ଆପଣ କହିବେ କ'ଣ ଘଟଣା ହେଲା? କ'ଣ ଘଟଣା? ଆହେ ବିଧାୟକ କୁଆଡ଼େ ଭାସି ଯାଇଥାନ୍ତେ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ। ଆପଣ କହିବେ ଆଲୋ ମୋ ବୋଉ, ଇଏ କେଉଁ ବିଧାୟକ କିଅ? ଆଜ୍ଞା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ମହୋଦୟ ସମୀପେଶୁ। ଆପଣ କହିବେ ଏମିତି ହେଲା? ଦୃଶ୍ୟ ଦେଖୁନାହାନ୍ତି, ବେକେ ପାଣି ପିଇଗଲେଣି ବିଧାୟକ। ତାଙ୍କୁ ଉଦ୍ଧାର କରିବା ପାଇଁ ସର୍ବମତେ ଉଦ୍ୟମ ଚାଲିଛି। ବେଗୁନିଆ ଲୋକ ଯିଏ ଖବର ଦେଖୁଥିବେ ସେ କହିବେ ନାଇଁ ଏଗରା ଗାଲୁ ଗପ ତମର ସବୁ ଦେଖାଉଛ ଇଆଡ଼େ ସିଆଡ଼େ କରିକି। ଆ ବିଧାୟକ ଗୋଟେ ଷଣ୍ଢ ପହଁରାଳି, ସିଏ ଭାସିଯିବେ ହଇୟ। ସେ ପରା ରାଜେନ୍ଦ୍ର, ଜଳ ପ୍ରଳୟର ରାଜା ଇନ୍ଦ୍ର ସିଏ। ଆରେ କୋଉ ପାଣି ତାଙ୍କୁ ଭସେଇ ନବ? ହେ ଆଲୋ ଆଲୋ, ଏମିତି କଥା କିଆ? ଆମେ ଦୋସରା କଥା ଶୁଣୁଥିଲୁ ଆଜ୍ଞା। ହେଇପାରେ ବିରୋଧୀ ବାଲା ଯଦି ତାଙ୍କୁ ଭାଇରାଲ କରିକି ବୁଡ଼େଇ ଦେବାକୁ ଚାହୁଁଥିବେ, ଆମେ ସେ କଥା ଜାଣିନଉ ଆଜ୍ଞା। କିନ୍ତୁ ଆମ୍ଭେ ଯାହା ଶୁଣିଲୁଣୁ, ବିଧାୟକଙ୍କର କୁଆଡ଼େ ଟିକେ ଜଳଦୋଷ ଅଛି। ମାନେ ଆରେ ଜଳଦୋଷ ମାନେ କ'ଣ ଆପଣ ବୁଝୁଛନ୍ତି ମ? ସିଏ ଜଳ ଦେଖିଲେ, ପାଣି ଦେଖିଲେ କୁତୁ କୁତୁ ହୁଅନ୍ତି କୁଆଡ଼େ। ସେଇଥିପାଇଁ ପାଣିର ଗଭୀରତା ମାପିବା ପାଇଁ ସିଏ କୁଆଡ଼େ ବନ୍ୟା ପାଣିରେ ପଶିଥିଲେ, ଆଉ ତାଙ୍କୁ ପାଣି ଭିତରେ ଫଲୋ କରୁଥିଲେ ତାଙ୍କ ଚେଲାଏ ବୋଲି ତାଙ୍କ ଅନ୍ଦରମହଲରୁ ପ୍ରକାଶ ଯାହା ଶୁଣିବା କଥା। ଏଇ ଦେଖନ୍ତୁ, ସାରେ ପାଣିର ଗଭୀରତା ମାପିକି କୂଳରେ ପହଞ୍ଚିଗଲେ। ସାର୍ଙ୍କର ଏଇ ଯେଉଁ ପାଣି ଆକ୍ସନ, ଇଏ କୁଆଡ଼େ ଡ୍ରୋନ୍ରେ ସୁଟ୍ ହେଇଛି। ମୋ ଡ୍ରୋନ୍ ବୋଇଲେ କେଉଁଟା କହିଲେ? ଯେଉଁଟା ଉପରେ ସାଇ ସାଇକିରି ମୁଣ୍ଡ ଉପରେ ସୁଟିଂ କରେ। କି ବୁଦ୍ଧି ହେଁ ହଇଓ, କ୍ୟାମେରା ଉପରେ ସାରେ ପାଣି ଭିତରେ। ଲୋକଙ୍କ ଘର ଦ୍ୱାର ବୁଡ଼ିଗଲାନି, ଲୋକେ ରଖ ହେ ସାଇ, ରଖ ହେ ସାଇ କରୁଛନ୍ତି। ସାଇ କିନ୍ତୁ ଜଳକ୍ରୀଡ଼ାରେ। ଯେଉଁ ସମୟରେ ମୋଟର ବୋଟରେ ବସିକିନା ଜନସେବା କରିବାର କଥା, ସେତେବେଳେ ଜଳକ୍ରୀଡ଼ା, ଇଏ କଥା ଠିକ୍ ହେଉନାହିଁ। କୁଆଡ଼େ କିଛି ଲୋକଙ୍କ ଦିହରେ ଏ କଥାଟା ବାଜିଛି। ତାଙ୍କ କହିବା କଥା, ସାର୍ ଏତେ ରିସ୍କ କ'ଣ ପାଇଁ ନେଉସିନି? ତାଙ୍କ ଜୀବନ ଯାହା ହେଲେ ବି ଲୋକଙ୍କ ପାଇଁ ଗୋଟେ ମୂଲ୍ୟବାନ। ତେଣୁ ଆମ୍ଭେ କହିବୁ ସାର୍ ଜଳକ୍ରୀଡ଼ା ବନ୍ଦ କରିକି ଟିକେ ଜଳ ମଇଦାନକୁ ଯାଇକି ବିପନ୍ନକୁ ଭେଟନ୍ତୁ। ନାଇଁ ନାଇଁ, ସେ ସତ କଥା। ଯାହା ହଉ, ଆମେ ଗୋଟେ ଇଂରାଜୀରେ ଅଲ୍ the best କହିଲୁ, ଆଗକୁ ଗଲୁ।